ଓଁକାରନାଥ ସଙ୍ଗୀତ ବିଦ୍ୟାଳୟର ନୃତ୍ୟ କର୍ମଶାଳା ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଣସପଡ଼ିଆଠାରେ ଥିବା ଓଁକାରନାଥ ସଙ୍ଗୀତ ବିଦ୍ୟାଳୟ ତରଫରୁ ଏକ ନୃତ୍ୟ କର୍ମଶାଳା ନିଶ୍ଚିନ୍ତକୋଇଲି ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷୀରୋଦ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଶ୍ରୀ ମୃତ୍ୟୁଞ୍ଜୟ ନନ୍ଦଙ୍କ ସଂଯୋଜନାରେ ଏବଂ ପ୍ରବଚକ ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ହିମାଂଶୁ ଶେଖର ଚାନ୍ଦ, ଦେବପ୍ରସାଦ କର, ସ୍ଥାନୀୟ ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ, ପଞ୍ଚାୟତ ସମିତି ସଭ୍ୟ ପ୍ରଦୋଷ କୁମାର ସାହୁ, ଅମରେଶ ବଳବନ୍ତ ରାୟ, ପ୍ରସନ୍ନ କୁମାର ପତି, ସୀମାଞ୍ଚଳ ସାହୁ, କବି ମାନସ ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାଗୁରୁ ଶ୍ରୀ ଭରତ ଚରଣ ଗିରି ନୃତ୍ୟ କର୍ମଶାଳାର ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ନୃତ୍ୟ ଓ ସଙ୍ଗୀତ ବିଷୟରେ ଛାତ୍ରୀମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ। ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଓଁକାରନାଥ ସଙ୍ଗୀତ ବିଦ୍ୟାଳୟର ଏହା ଏକ ଛୋଟ ପ୍ରୟାସ ମାତ୍ର। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଭିଭାବକମାନେ ସହଯୋଗ କରିଥିବା ବେଳେ ଶେଷରେ ଅନୁଷ୍ଠାନର ନୃତ୍ୟଗୁରୁ ଶ୍ରୀମତୀ ଦେବରୂପା କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମହାଗୁରୁ ଭରତ ଚରଣ ଗିରି ଛାତ୍ରୀମାନଙ୍କୁ ଓଡ଼ିଶୀ ଅଭିନୟ ଶିକ୍ଷା ଦେଇଥିଲେ।
ପରିଚୟ?
ସୁଶାନ୍ତ କୁମାର ନାୟକ।
ଆଜିର କାର୍ଯ୍ୟ ବିଷୟ କଣ କହିବେ?
ଦେଖନ୍ତୁ, ଆଜି ଉତ୍କୃଷ୍ଟ କଳାର ରାଜ୍ୟ ଓଡ଼ିଶା ଏବଂ ସେ ଓଡ଼ିଶାରେ ଏ ନିଶ୍ଚିନ୍ତକୋଇଲି ଅଞ୍ଚଳ ହେଉଛି କଳାର ଅଞ୍ଚଳ। ଆଜି ଓଁକାରନାଥ ସଙ୍ଗୀତ ମହାବିଦ୍ୟାଳୟରେ ଆଜି ଯୋଉ ଦେବରୂପା କର ଏବଂ ମୃତ୍ୟୁଞ୍ଜୟ ନନ୍ଦଙ୍କର ଯୋଉ ପ୍ରଚେଷ୍ଟାରେ ଯୋଉ ସଙ୍ଗୀତ ଅନୁଷ୍ଠାନ ଗଢ଼ି ଉଠିଛି, ଆଜି ଏକ କର୍ମଶାଳା, ୱାର୍କସପ୍ ହେଉଛି, ନୃତ୍ୟ, ଓଡ଼ିଶୀ ନୃତ୍ୟ କର୍ମଶାଳା ହେଉଛି। ଆଜି ପ୍ରଖ୍ୟାତ ଗୁରୁ ଶ୍ରୀ ଭରତ ଚରଣ, ଗୁରୁ ଶ୍ରୀ ଭରତ ଚରଣ ଗିରି ଆଜି ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ପ୍ରଶିକ୍ଷଣ ଦଉଛନ୍ତି। ଅନେକ ବରେଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପଦେ କହି ରଖିବାକୁ ଚାହେଁ, ଯେତେବେଳେ ଓଡ଼ିଶାର କଥା ଉଠେ, ସେତେବେଳେ ଓଡ଼ିଶୀର କଥା ଉଠେ। ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଶାର କଳା ସଂସ୍କୃତିର ଅନନ୍ୟ ପରିଚୟ। କଳା ସଂସ୍କୃତି ଯୋଉ ନୃତ୍ୟ ଭିତରେ ପ୍ରସ୍ଫୁଟିତ ହୁଏ, ସେ ହେଉଛି ଓଡ଼ିଶୀ। ଜଗନ୍ନାଥକୁ କେନ୍ଦ୍ର କରି ଶାସ୍ତ୍ରୀୟ ନୃତ୍ୟ ଭାବରେ ଆଜି ଯୋଉ ମାନ୍ୟତା ପାଇଛି ଓଡ଼ିଶୀ, ତେଣୁ ଓଡ଼ିଶା ଓଡ଼ିଶୀ ନୃତ୍ୟ ହେଉଛି ପ୍ରଖ୍ୟାତ ନୃତ୍ୟ। ତେଣୁ ଏ ଅବସରରେ ପିଲାମାନଙ୍କ ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ ଏତିକି କହିବି, କଳା ବଞ୍ଚିଲେ ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ମାନବ ଜାତି ବଞ୍ଚିବ ଏବଂ ମାନବ ଜାତି ବଞ୍ଚିଲେ ପ୍ରଭୁଙ୍କର ଜୟଗାନ କରିବ। ତେଣୁ ନିଶ୍ଚିତ ଭାବରେ ସଙ୍ଗୀତ ମାଧ୍ୟମରେ, ସଙ୍ଗୀତ ହେଉଛି ଜୀବନର ଦର୍ଶନ, ସଙ୍ଗୀତ ହେଉଛି ଥେରାପି। ଆପଣ ଡକ୍ଟରଙ୍କ ପାଖକୁ ଯିବେ, ସଙ୍ଗୀତରେ ମଧ୍ୟ ପାୱାର ଅଛି। ରୋଗ ଭଲ କରିବାର ପାୱାର ସଙ୍ଗୀତ ଭିତରେ ଅଛି। ସଙ୍ଗୀତକୁ ଏକ ଥେରାପି ଭାବରେ ମଧ୍ୟ ଆମ ବିଜ୍ଞାନ ଗ୍ରହଣ କଲାଣି। ତେଣୁ ଏ ସଙ୍ଗୀତ ଜୀବନର ଦର୍ଶନ ହଉ। ସଙ୍ଗୀତ ଭଗବାନଙ୍କୁ ପାଇବା ପାଇଁ ସଙ୍ଗୀତ ହେଉଛି ପ୍ରକୃଷ୍ଟ ମାଧ୍ୟମ। ଏକ ସଙ୍ଗୀତ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଜୀବନଯାପନ ମଣିଷ କରିବା ଦରକାର।
ପରିଚୟ?
ମୋ ନାଁ ସୁସ୍ମିତା ମିଶ୍ର, ଆମ ଘର ଖଣସାହି। ଆଉ ଆଜି ଏଠି ବଡ଼ଗିରି ପଞ୍ଚାୟତରେ ଗୋଟେ କର୍ମଶାଳା ହେଇଛି ଓଁକାରନାଥ ସଙ୍ଗୀତ ବିଦ୍ୟାଳୟ ତରଫରୁ। ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଜିନିଷ। ଆଉ ମ୍ୟାମଙ୍କର ଗୁରୁ ଆସିଛନ୍ତି ଭରତଚନ୍ଦ୍ର ଗିରି, ତାଙ୍କ ତରଫରୁ ଏଠି ପିଲାମାନେ କିଛି ଶିଖିବାକୁ ପାଇପାରିବେ। ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ହଁ, ଏଇଠି ପିଲାମାନେ ଯାଇକି ଆଗକୁ ଯାଇକି କିଛି କରିପାରିବେ। ବାହାରକୁ ଯାଇକି ଡ୍ୟାନ୍ସ ଶିଖିକି ସବୁ ଜିନିଷ ପ୍ରାଇଜ୍ କରିକି ଇଏ କରିବେ। ପାଠ ପଢ଼ା ସହିତ ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଇଏ, ତାଙ୍କ ମନ ବି ଇଏ ରହିବ, ଭଲ ରହିବ। ଆଉ ଏଇଟା ଗୋଟେ ପିଲାମାନଙ୍କ ପାଇଁ ବହୁତ ଭଲ ଇଏ।
ପରିଚୟ?
ମୋ ନାଁ ରଶ୍ମି ପ୍ରଭା ସାହୁ। ମୋ ଝିଅ ଏଠି ଓଁକାରନାଥ ସଙ୍ଗୀତ ମହାବିଦ୍ୟାଳୟରେ ନାଚ ଶିଖୁଛି। ଦେବରୂପା ମ୍ୟାମ୍ ବହୁତ ଭଲ ନାଚ ଶିଖାନ୍ତି ଆଉ ତା ସହିତ ପିଲାଙ୍କ ସହିତ ମଜା କରି ଖୁସିରେ ତାଙ୍କୁ ଗେହ୍ଲା କରିକି ଶିଖାନ୍ତି ପିଲାମାନଙ୍କୁ। ଆଉ ତାଙ୍କ ନାଚ ଶିଖେଇବା ଶୈଳୀ ଆମକୁ ବହୁତ ଭଲ ଲାଗେ। ଆଉ ଆମ ପିଲାମାନଙ୍କୁ ଏଠିକି ସବୁଦିନ ନେଇକି ଆସୁ। ଆଜି ଗୋଟେ ପ୍ରୋଗ୍ରାମ ଏଠି ଆୟୋଜିତ ହେଇଥିଲା ଖଣ୍ଡ, ଯେଉଁଥିରେ ଭୁବନେଶ୍ୱରରୁ ଜଣେ ଗୁରୁ ଆସିଥିଲେ, ଭରତଚନ୍ଦ୍ର ଗିରି ଗୁରୁ ଆସିଥିଲେ ଆଉ ପିଲାମାନଙ୍କୁ ନୂଆ ନୂଆ କଥା ଶିଖେଇଲେ। ପିଲା ମାନେ ବହୁତ ଖୁସିରେ ସେ ଶିଖୁଛନ୍ତି। ଆମେ ମାନେ ଟିକେ ଆସିଛୁ, ବସିଛୁ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ପତି।
ଆଜିର କାର୍ଯ୍ୟ ବିଷୟ କଣ କହିବେ?
କାର୍ଯ୍ୟକ୍ରମ ଯାହା ହେଲା, କଳା ଉପରେ ଆମର ଯୋଉ ଓଡ଼ିଶୀ ନୃତ୍ୟ, ସେ ଓଡ଼ିଶୀ ନୃତ୍ୟ ଉପରେ ଗୋଟେ କାର୍ଯ୍ୟକ୍ରମ ହେଉଛି ଆମର କର୍ମଶାଳା। ସେ କର୍ମଶାଳାରେ ଜଣେ ବିଶିଷ୍ଟ, ଓଡ଼ିଶାର ବିଶିଷ୍ଟ ନୃତ୍ୟଗୁରୁ ଆସିଛନ୍ତି। ସେ ତାକୁ ପିଲାମାନଙ୍କୁ ସବୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସବୁ ଶିକ୍ଷା ଦେବେ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି ହେଉଛି, ସୁନ୍ଦର କାର୍ଯ୍ୟକ୍ରମଟି, ଏଇଟା ଓଁକାରନାଥ ସଙ୍ଗୀତ ବିଦ୍ୟାଳୟ ତରଫରୁ ହେଉଛି। ସେଥିରେ ଯିଏ ଅଛନ୍ତି ଆମର ଓଡ଼ିଶୀ ସଙ୍ଗୀତ ବିଦ୍ୟା ଶିକ୍ଷା ଦିଅନ୍ତି ପିଲାମାନଙ୍କୁ, ମୃତ୍ୟୁଞ୍ଜୟ ନନ୍ଦ ଏବଂ ଗୁରୁମା ଅଛନ୍ତି ଯିଏ ନୃତ୍ୟ ଶିକ୍ଷା ଦିଅନ୍ତି, ଦେବରୂପା ନନ୍ଦ। ତେଣୁ ତାଙ୍କ ପ୍ରଚେଷ୍ଟା ଯେଉଁ କର୍ମଶାଳାଟା ହେଲା ଏବଂ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ଆସୁଛନ୍ତି ବିଶିଷ୍ଟ ଆମର କିଏ ନୃତ୍ୟଗୁରୁ ଆସୁଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି। ଏଭଳି ଅନୁଷ୍ଠାନକୁ ଆସି ସେ ପିଲାମାନଙ୍କୁ ଯେଉଁ ସୁନ୍ଦର ବାଣୀ ଶୁଣେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଭାଗ ନେଇଛନ୍ତି, ପିଲାମାନେ ବହୁତ ବହୁତ କିଛି ଜାଣିବେ ନୃତ୍ୟ ସମ୍ପର୍କରେ, ଓଡ଼ିଶୀ ସମ୍ପର୍କରେ ବହୁତ କିଛି ଜାଣିବେ। କାହିଁକି ନା ଓଡ଼ିଶାରୁ ଓଡ଼ିଶୀ, ଓଡ଼ିଶା ରାଜ୍ୟ ଆମର ଓଡ଼ିଶା ଏବଂ ତା ଦେହରୁ ଓଡ଼ିଶୀ, ଆମର ଭାଷା ହେଉଛି ଓଡ଼ିଆ। ତେଣୁ ପିଲାମାନେ ଯଦି ଓଡ଼ିଶୀ ଗୀତ ନୃତ୍ୟ ନ ଶିଖିବେ, ତାହେଲେ କ'ଣଟା ଶିଖିବେ? ତେଣୁ ପାଠପଢ଼ା ସହିତ ପିଲାମାନଙ୍କର ଏଇ ଯେଉଁ ଭଲ ଗୁଣଟା ରହିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ। ଏଇ ହେଉଛି ଆଜିର କର୍ମଶାଳାର। ତେଣୁ ସେ କେମିତି ସବୁ ନୃତ୍ୟ କରିବେ, ତାର ସବୁ ଭାବ ଭଙ୍ଗୀ କ'ଣ ଅଛି ସବୁ ସେ ଆମର ଯିଏ ନୃତ୍ୟଗୁରୁ ଅଛନ୍ତି, ସେ ଶିକ୍ଷା ଦେବେ, ପିଲାମାନଙ୍କୁ ଶିକ୍ଷା ଦେବେ। ତେଣୁ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଅତି ଭଲ ଲାଗିଲା। ଆଉ କେମିତି ଅନୁଷ୍ଠାନ ଉତ୍ତର ଓଁକାରନାଥ ସଙ୍ଗୀତ ବିଦ୍ୟାଳୟ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଏବଂ ଯେଉଁ ଅଛନ୍ତି ଆମର ଦମ୍ପତି ଦ୍ୱୟ, କିଏ ମୃତ୍ୟୁଞ୍ଜୟ ନନ୍ଦ ଏବଂ ଦେବରୂପା ନନ୍ଦ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ସଙ୍ଗୀତ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ।
କ୍ଷୀରୋଦ କୁମାର ପଣ୍ଡା, ନିଶ୍ଚିନ୍ତକୋଇଲି।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଓମକାର ସଙ୍ଗୀତ ବିଦ୍ୟାଳୟର ଯୋଉ କାର୍ଯ୍ୟକ୍ରମ ହଉଛି, ପୁରା ନୂତନତ୍ୱ ଆମେ ଅନୁଭବ କରୁଛୁ। ଏଠି ପିଲାମାନଙ୍କୁ ସବୁ ଶିକ୍ଷା ଦେବା ପାଇଁ ଗୁରୁଙ୍କୁ ଡାକିଛନ୍ତି, ବିଖ୍ୟାତ ଗୁରୁଙ୍କୁ ଭରତ ଚନ୍ଦ୍ର ଗିରିଙ୍କୁ ଡାକିଛନ୍ତି। ତେଣୁ ଆମେ ସେ କଥା ଶୁଣିଲୁ ଯେ ସଙ୍ଗୀତ ପ୍ରେମୀ ଯିଏ ହେବେ, ଗୋଟା ସାତ୍ୱିକ ମନୋଭାବ ରହିବ। ଆମ କଳା ସଂସ୍କୃତିର ଦେଶ ଏ ଓଡ଼ିଶା। ତେଣୁ ଇଏ କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ହେଲେ ଇଏ ଛୋଟ ବେଳୁ ପିଲାମାନଙ୍କୁ ସବୁ ଶିକ୍ଷା ଦିଆଯିବ। ଇଏ ଗୋଟେ ଭଲ ପରମ୍ପରା। ଆମେ ଆଶୀର୍ବାଦ କରୁଛୁ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।